ଥରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ କହିଲେ, ସବୁ ମଣିଷଙ୍କ ପାଖରେ ଦୁଇଟା ହାତ, ଦୁଇଟା ଗୋଡ଼, ଗୋଟିଏ ମୁଣ୍ଡ ଆଉ 24 ଘଣ୍ଟା ସମୟ ରହିଥାଏ। କିନ୍ତୁ କିଛି ଲୋକମାନେ ତାଙ୍କ ଜୀବନରେ ସଫଳ ହୋଇଯାଆନ୍ତି, କିନ୍ତୁ ଅଧିକାଂଶ ଲୋକମାନେ ଅସଫଳତାକୁ ସାମ୍ନା କରିଥାନ୍ତି। ଏମିତି କାହିଁକି ହୋଇଥାଏ? ସେଠୁ ତାଙ୍କ ଗୁରୁ ଟିକିଏ ହସିଲେ ଆଉ କହିଲେ, ତାଙ୍କ ଆଦତ ପାଇଁ। ଜଣଙ୍କର ଆଦତ ହିଁ ତାକୁ ସଫଳ ନହେଲେ ଅସଫଳ ବନେଇଥାଏ। ଜଣେ ଅସଫଳ ଏବଂ ଗରିବ ବ୍ୟକ୍ତି ତା ଜୀବନ ସାରା ଏମିତିକା ଆଦତ ବନେଇକି ରଖିଥାଏ, ଯେଉଁଟାକୁ ଜଣେ ସଫଳ ଏବଂ ଧନୀ ବ୍ୟକ୍ତି ଜୀବନର ଆରମ୍ଭରେ ହିଁ ତାକୁ ତ୍ୟାଗ କରିଦେଇଥାଏ। ସେଠୁ ଶିଷ୍ୟ ଜଣକ ଗୁରୁଙ୍କୁ ପୁଣି ଥରେ ପଚାରିଲା, ଏମିତି କେଉଁ ଆଦତ ଯେଉଁଟା ଜଣେ ସଫଳ ବ୍ୟକ୍ତି ତା ଜୀବନର ଆରମ୍ଭରେ ହିଁ ଛାଡ଼ି ଦେଇଥାଏ? ସେଠୁ ଗୁରୁଦେବ ଟିକିଏ ହସିଲେ ଆଉ କହିଲେ, ମୁଁ ଆଜି ତୁମକୁ ଏମିତି 6ଟି ଆଦତ କହିବି ଯେଉଁଟା ଜଣେ ସଫଳ ଏବଂ ଧନୀ ବ୍ୟକ୍ତି ପାଖରେ ଟିକେ ବି ନଥାଏ। ଆଉ ଯଦି ଏହି ଆଦତ ଭିତରୁ କିଛିଟା ବି ଆଦତ ତୁମ ପାଖରେ ବି ଅଛି, ତାହେଲେ ତାକୁ ଆଜି ଏଇଠି ହିଁ ଛାଡ଼ିଦିଅ। ପ୍ରଥମ ଆଦତ ହେଲା, ଜଣେ କିଏ କଥା କହିଲା ବେଳେ ସେମାନେ ତାଙ୍କୁ କଥା କହିବା ମଝିରେ କେବେ ବି ରୋକନ୍ତିନି। ଏହି ଆଦତଟି ଦୁନିଆର ପ୍ରତ୍ୟେକଟି ସଫଳ ବ୍ୟକ୍ତି ପାଖରେ ଦେଖିବାକୁ ମିଳିଥାଏ। ସେ ସବୁବେଳେ ସାମ୍ନାବାଲାର କଥାକୁ ମନ ଧ୍ୟାନ ଦେଇକି ଶୁଣନ୍ତି ଆଉ ତା ସହିତ ତାଙ୍କ କଥାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତି। ସେ କେବେ ବି ଜବରଦସ୍ତି ସାମ୍ନାବାଲାର କଥା ଶୁଣନ୍ତିନି, କାହିଁକି ନା ଯଦି ଜବରଦସ୍ତି ଶୁଣିବାକୁ ଲାଗିବେ ତାହେଲେ ସେ ଭିତରୁ ଚିଡ଼ିଯିବେ ଆଉ ତାପରେ ସାମ୍ନାବାଲାର କଥା ପୁରା ନ ଶୁଣିକି ରୋକିବାକୁ ଲାଗିବେ। ସେଥିପାଇଁ ଜଣେ ସଫଳ ବ୍ୟକ୍ତି ଜଣକ କଥା ପୁରା ଶୁଣିବାକୁ ନିଜର ଆଦତ ବନେଇ ଦେଇଥାଏ। କିନ୍ତୁ ଅସଫଳ ବ୍ୟକ୍ତି ସବୁବେଳେ ସାମ୍ନାବାଲାର କଥା ନ ସରିବା ଆଗରୁ କହିବାକୁ ଲାଗେ, ଆଉ ଯଦି ବି କେବେ ଶୁଣେ, କେବଳ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଶୁଣିଥାଏ। ଦ୍ୱିତୀୟଟି ହେଲା, ସଫଳ ଆଉ ଧନୀ ବ୍ୟକ୍ତିଟି କେବେ ବି ନିଜର ଭୁଲ ଆଉ ବିଫଳତା ପାଇଁ ଆଉ କାହାକୁ ଦୋଷ ଦିଏ ନାହିଁ। ମୁଁ ସଫଳ ହେଇଯାଇଥାନ୍ତି, ହେଲେ ମୋ ଭାଗ୍ୟ ଖରାପ। ମୁଁ ଆଜି ବହୁତ ଆଗକୁ ବଢ଼ି ଯାଇଥାନ୍ତି, ହେଲେ ମୋ ମା ବାପା ମୋତେ ପଢ଼େଇ ପାରିଲେନି। ମୁଁ ସମସ୍ତଙ୍କ ଠାରୁ ଭଲ କରିପାରିଥାନ୍ତି, ହେଲେ ମୋ ଘର ଲୋକ ମୋତେ ସାଥ ଦେଲେନି। ଏହିପରି ଅନ୍ୟକୁ ଦୋଷ ଦେବା ଗୁଣ ଜଣକୁ ଟିକେ ସମୟ ପାଇଁ ଖୁସି ଦେଇପାରେ ଆଉ ତାକୁ ଘମଣ୍ଡି ମଧ୍ୟ କରିପାରେ, ହେଲେ ଶେଷକୁ ଅସଫଳ ହିଁ ବନେଇକି ଛାଡ଼ିଥାଏ। ବହୁତ ସାରା ଲୋକ ନିଜର ଆଳସ୍ୟପଣ ଆଉ ଡରକୁ ଲୁଚେଇବା ପାଇଁ ଅନ୍ୟ କାହା ଉପରେ ଦୋଷକୁ ଲଦିଥାଇଥାନ୍ତି, ହେଲେ ତାଙ୍କୁ ନିଜକୁ ଜଣାଥାଏ ସତତା ଆଉ କିଛି ବୋଲି। କିନ୍ତୁ ଯେଉଁମାନେ ସଫଳତା ପାଇଥାନ୍ତି, ସେମାନେ ସବୁବେଳେ ତାଙ୍କ ଭୁଲ ଆଉ ଅସଫଳତାର ଦୋଷ ନିଜକୁ ଦେଇଥାନ୍ତି ଆଉ ତାକୁ ସୁଧାରିକି ଆଗକୁ ମଧ୍ୟ ବଢ଼ିଯାଆନ୍ତି। ତୃତୀୟଟି ହେଲା, ସଫଳ ଆଉ ଧନୀ ଲୋକମାନେ କେବେ ବି ନିଜ ବିଷୟରେ ନକାରାତ୍ମକ କଥା ଭାବନ୍ତିନି କି କାହାକୁ କେବେ ମଧ୍ୟ କୁହନ୍ତିନି। ଯଦି କେବେ ଏଇଟା ମୋ ଦ୍ୱାରା ନ ହେଇପାରିବ ତ, ଯଦି ମୁଁ ହାରିଗଲି, ମୁଁ ତ ସବୁବେଳେ ଭୁଲ କରିଥାଏ, ମୋ ଭାଗ୍ୟ ତ ସମସ୍ତଙ୍କ ଠାରୁ ଅଧିକ ଖରାପ, ଏହିପରି ସବୁ ନକାରାତ୍ମକ କଥା ଜାଣିକି ହେଉ କି ଅଜାଣତରେ ହେଉ ଯେତେବେଳେ ଜଣେ ନିଜକୁ କୁହେ, ତ ତା ମନ ଭିତରେ ସବୁବେଳେ ସେଇଟା ରହିଯାଏ। ଯଦି ସେ କିଛି ଚେଷ୍ଟା କଲେ ସହଜରେ କରିପାରିବ, ଏଇ ଭାବନା ପାଇଁ ଚେଷ୍ଟା ବି କେବେ ବି କରିବନି। ସେଥିପାଇଁ ଯେତେବେଳେ ତୁମ ମୁଣ୍ଡରେ ଏମିତି ନକାରାତ୍ମକ କଥା ଆସେ, ସେଥିରୁ ବଞ୍ଚିବା ପାଇଁ ସାଙ୍ଗେ ସାଙ୍ଗେ କିଛି ସକାରାତ୍ମକ କଥା କରିବା ଆରମ୍ଭ କରିଦିଅ, ଯେମିତି ଗୀତା ଭାଗବତ ପଢ଼ିବା କି ଅନ୍ୟ କୌଣସି ବହି ପଢ଼ିବା, ନହେଲେ ବ୍ୟାୟାମ କରିବା, ନହେଲେ ଧ୍ୟାନ କରିବା, ନହେଲେ କିଛି ବି କର, ହେଲେ କେବେ ବି ନକାରାତ୍ମକ କଥା ଭାବନି କି କୁହନି। କାହିଁକି ନା ଜଣେ ସଫଳ ଆଉ ଧନୀ ବ୍ୟକ୍ତି ଏମିତି କେବେ ବି କୁହେନି। ସେ ଭଲସେ ଜାଣିଛି, ସେ ତା ନିଜ ବିଷୟରେ ଯେମିତି ଭାବିବ ଠିକ୍ ସେହିପରି ବନି ଚାଲିବ। ଚତୁର୍ଥଟି ହେଲା, ସଫଳ ଲୋକମାନଙ୍କର ଗୋଟିଏ ନିଶ୍ଚିତ ଲକ୍ଷ୍ୟ ରହିଥାଏ। ଯଦି ତୁମ ପାଖରେ କିଛି ଲକ୍ଷ୍ୟ ହିଁ ନାହିଁ, ତୁମେ ଆଗକୁ କେମିତି ବଢ଼ିବ? ଯଦି କିଏ ଜାଣେନି ସେ କୁଆଡ଼େ ଯିବ, ସେଠି ପହଞ୍ଚିବା ପାଇଁ ତାକୁ କ'ଣ କ'ଣ ଛାଡ଼ିବାକୁ ପଡ଼ିବ ଆଉ କ'ଣ କ'ଣ ଆପଣେଇବାକୁ ପଡ଼ିବ, ତାହେଲେ ସେ ଯିବ କେମିତି? ଯେଉଁ ଲୋକ ପାଖରେ ସକାଳୁ ଉଠିବାର କିଛି କାରଣ ହିଁ ନଥାଏ, ତ ତାର ସାରା ଦିନ ଅଦରକାରୀ କାମରେ ହିଁ ଯିବ। ଜଣେ ସଫଳ ବ୍ୟକ୍ତି ସଫଳ ବି ଏଥିପାଇଁ ହୋଇଥାଏ, କାହିଁକି ନା ସେ ତାର ଜୀବନର ଲକ୍ଷ୍ୟ ଖୋଜି ଦେଇଛି ଆଉ ତା ଉପରେ କାମ କରୁଛି। ଅଧିକାଂଶ ଲୋକ ତାଙ୍କ ଜୀବନର ଲକ୍ଷ୍ୟ ଖୋଜି ନାହାନ୍ତି, ଯେଉଁଥିପାଇଁ ଆଜି ଅସଫଳ ଅଛନ୍ତି। କାହିଁକି ନା ଜୀବନର ଲକ୍ଷ୍ୟ ହିଁ ସଫଳତାର ପ୍ରଥମ ସିଡ଼ି ହୋଇଥାଏ। ପଞ୍ଚମଟି ହେଲା, ଯେଉଁମାନେ ଏଇ ଦୁନିଆରେ ନିଜ ପରିଶ୍ରମ ବଳରେ ସଫଳତା ପାଇଛନ୍ତି, ସେମାନେ ଛୋଟରୁ ବଡ଼ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଜଣେ ସଫଳ ବ୍ୟକ୍ତି କେବେ ବି କାହାର ଖରାପ ଚାହେଁନି କି କାହାକୁ ବେଜିତ ମଧ୍ୟ କରେନି, ଯେ ପର୍ଯ୍ୟନ୍ତ ତାକୁ ସେମିତି କରିବାକୁ ବାଧ୍ୟ କରାଯାଏନି। କାହା ପାଖରେ ଆମଠାରୁ କମ୍ ପଇସା ଥାଇପାରେ, କିଏ ଦେଖିବାକୁ ଆମଠାରୁ ଅସୁନ୍ଦର ହୋଇଥାଇପାରେ, କିନ୍ତୁ ତା ମାନେ ଏଇଆ ନୁହଁ କି ଆମେ ତାକୁ ବେଜିତ କରିବା, ତାକୁ ନୀଚା ଦେଖେଇବା। ତେଣିକି ସେ ଆମ ଘରର ଚାକର ହେଉ କି ଜଣେ ଭିକାରୀ ହେଉ କି ଗୋଟେ ଛୋଟ ପିଲା ମଧ୍ୟ ହେଉ, ଜଣେ ସଫଳ ଆଉ ବୁଦ୍ଧିମାନ ବ୍ୟକ୍ତି କେବେ ବି ଏମିତି କରେନି ଆଉ ତା ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବାକୁ ଚେଷ୍ଟା କରେ। କିନ୍ତୁ ବହୁତ ସାରା ଲୋକଙ୍କୁ ଟିକେ ସଫଳତା ମିଳୁ ମିଳୁ ସେମାନେ ଅନ୍ୟକୁ ନୀଚା ଦେଖେଇବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ସେ ଜୀବନରେ କେବେ ବି ବହୁତ ବଡ଼ ସଫଳତା ପାଇପାରିବେନି। କିନ୍ତୁ ଯେଉଁମାନେ କଷ୍ଟ କରିକି ଉପରକୁ ଉଠିଥାନ୍ତି, ସେମାନେ କେବେ ବି କାହାକୁ ଛୋଟ ବୋଲି ଭାବିବାକୁ ଦିଅନ୍ତିନି। ଷଷ୍ଠ ଆଦତ, ଯେଉଁଟାକୁ ଜଣେ ସଫଳ ବ୍ୟକ୍ତି କେବେ ବି କରେନି, ସେଟା ହେଲା ଆଜିର କାମକୁ କାଲି କରିବା। ଏବେ ମନ ହେଉନି, ଆଜି ପାଗ ଭଲ ନାହିଁ, ରାତିରେ କରିଦେବି, ସକାଳେ ଜଲ୍ଦି ଉଠିକି କରିଦେବି, କାଲି କରିଦେବି, ଏମିତି ସବୁ ବାହାନାରୁ ସଫଳ ଲୋକମାନେ ବହୁତ ଦୂରରେ ରୁହନ୍ତି। ସେମାନେ ବାକ୍ୟବୀର ନ ହୋଇ କର୍ମବୀର ହୋଇଥାନ୍ତି। ତାଙ୍କ ମନରେ ସବୁବେଳେ ଏଇଟା ଥାଏ, ଯଦି ଏହି କାମଟା ମୋତେ ହିଁ କରିବାର ଅଛି ତ କାଲି ପାଇଁ କାହିଁକି ରଖିବି, ବୋଝ କାହିଁକି ବଢ଼େଇବି, ଏବେ ହିଁ ସାରିଦିଏ। କିନ୍ତୁ ଜଣେ ଅସଫଳ ଲୋକ ସବୁବେଳେ ନିଜ କାମକୁ ନକରି ପଛରେ କରିବା ପାଇଁ ଭାବୁଥାଏ। ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ତ ବହୁତ ଆରାମ ଲାଗିଥାଏ, ହେଲେ ପରେ ଅଧିକ କାମ ଯୋଗୁଁ ଅଧିକ ଉଦାସ ଆଉ ଭିତରୁ ଚିନ୍ତା ହୋଇଥାଏ। ଯଦି ତୁମକୁ ଜୀବନରେ ସଫଳ ହେବାର ଅଛି, କେବଳ ଏହି ଆଦତକୁ ଛାଡ଼ିଦିଅ ଆଉ ଆଜିର କାମକୁ ବର୍ତ୍ତମାନ କର, ଜୀବନରେ ବହୁତ ସଫଳତା ପ୍ରାପ୍ତ ହେବ। ଏତିକି କହିଲା ପରେ ଗୁରୁଦେବ ମୌନ ହେଇଗଲେ ଆଉ ଶିଷ୍ୟକୁ ଚାହିଁଲେ। ଶିଷ୍ୟଟି ଜାଣିପାରିଲା ଗୁରୁଙ୍କ କଥା ଏଇଠି ସମାପ୍ତ ହେଲା ବୋଲି। ସେଠୁ ଶିଷ୍ୟଟି ଗୁରୁଙ୍କ ପାଦ ଛୁଇଁ ପ୍ରଣାମ କଲା ଆଉ ସେଠାରୁ ଚାଲିଗଲା। ମୁଁ ଆଶା କରୁଛି ଏହି ଭିଡ଼ିଓରୁ ତୁମକୁ ବହୁତ କିଛି ଶିଖିବାକୁ ମିଳିଥିବ।